ବାହାଘର କାର୍ଡ଼ରେ ନା ତମ ନାଁ ଭୁଲରେ ପ୍ରିଣ୍ଟ ହେଇଯାଇଥିଲା। ସତରେ ଏ ସବୁ କିଛି ସେ ମହାପ୍ରଭୁଙ୍କ ଲୀଳା। କାହା ଭାଗ୍ୟରେ କିଏ ଲେଖା ହେଇଛି ସେ କଥା କେବଳ ସେ ହିଁ ଜାଣିଛନ୍ତି। ମୋତେ ତ ଲାଗୁଛି ସେଦିନ ମନ୍ଦିରରେ ହିଁ ସେ ମୋ ସହିତ ତମ ଡୋରି ବାନ୍ଧି ଦେଇଥିଲେ। ମୋର ତ ଏଯାଏଁ ବି ବିଶ୍ୱାସ ହଉନି ଯେ ତମ ସହିତ ମୋର ବାହାଘର ହେଇସାରିଛି। ସତରେ ମୁଁ ବହୁତ ଭାଗ୍ୟବାନ, ଏଥିପାଇଁ ଭାଗ୍ୟବାନ ଯେ ମୁଁ ତମର ସ୍ୱାମୀ ହେଇପାରିଲି। ଆଉ ମୁଁ ଏ କଥା ବି ଜାଣିଛି, ଏଇ କମ୍ ଦିନ ଭିତରେ ନା ତମେ ମୋ ପରିବାରକୁ ନିଜର କରିସାରିଲଣି। ବିଶ୍ୱାସ କର ଶିଖା, ମୋର କେବଳ ତମ ପାଖରୁ ଏତିକି ହିଁ ଆଶା ଥିଲା। ଶିଖା, ଏ ଘରର ବଡ଼ ପୁଅ ଆଉ ବଡ଼ ବୋହୂ ହିସାବରେ ଚାଲ ଆଜି ଆମେ ପରସ୍ପରକୁ କଥା ଦେବା। କଥା ଦେବା ଯେ ଆମର ସାରା ଜୀବନ ଏ ପରିବାର ପାଇଁ ସମର୍ପିତ କରିଦେବା। ସମସ୍ତଙ୍କୁ ଖୁସିରେ ରଖିବା ହେବ ଆମର ପ୍ରଥମ କର୍ତ୍ତବ୍ୟ। ତମେ କ'ଣ ମୋ ସହିତ କଥା ନ ହେବାର ନିଷ୍ପତ୍ତି ନେଇସାରିଛ କି?
ଆଜିଠୁ ତୋର ନିଜର ବୋଲି ଆଉ କିଛି ନାହିଁ। ତୋ ଇଚ୍ଛା, ତୋ ପସନ୍ଦ, ତୋ ସ୍ୱପ୍ନ ସବୁ କିଛି ଏ ପରିବାର ପାଇଁ ହେବା ଦରକାର। ତୋ ସ୍ୱାମୀର ଖୁସି ହିଁ ତୋ ଖୁସି ହେବା ଦରକାର।
ଠିକ୍ ଅଛି, ତାହେଲେ କେବଳ ମୁଁ ହିଁ କହୁଛି। ଶିଖା, ମୁଁ ଆଜି ତମକୁ ବହୁତ କିଛି କହିବାକୁ ଚାହୁଁଛି, ହେଲେ ସେ କଥା କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ଶିଖା, ଏଇ ମୁହୂର୍ତ୍ତକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। ନାଇଁ, ଏ ଘର ସଜାବା କଥା କହୁନି। ମୁଁ ତ ଭାବୁଥିଲି ଖାଲି କେବେ ଆମେ ଏକୁଟିଆରେ ଦିପଦ କଥା ହେବା। ହେଲେ ଏକୁଟିଆ ଥିଲାବେଳେ କ'ଣ କଥା ହେବି ସେ କଥା ମୁଁ ଭାବି ପାରୁନଥିଲି। ଆଉ ଆଜି ଦେଖ, ଆମେ ଏକୁଟିଆ ଅଛେ ଆଉ ମୁଁ ତମ ସହିତ କଥା ବି ହେଉଛି, କିନ୍ତୁ ଭିତରେ ଏମିତି ଡର ଲାଗୁଛି ଯେମିତି ଛୁଆବେଳେ ପରୀକ୍ଷା ଦେଲାବେଳେ ଲାଗୁଥିଲା ସେମିତି।
ଆଜି ତୋ ହାତକୁ ମୁଁ ମୋ ପୁଅକୁ ଦେଉଛି। ଠିକ ବର୍ଷେ ଭିତରେ ମତେ ଗୋଟେ ଗୁଲଗୁଲିଆ ପିଲାଟେ ଦରକାର।
ଆଜିଠୁ ଆମ ଦୁଇ ଜଣଙ୍କ ଜୀବନ ଏକ ହେଇଯିବ। ହଁ, ମାନୁଛି ଯେ ଆମେ ପରସ୍ପରକୁ ବହୁତ ଭଲ ଭାବରେ ଜାଣିନୁ, କିନ୍ତୁ ଧୀରେ ଧୀରେ ଜାଣିଯିବା। ଆଉ ତାପରେ ଏକା ସାଙ୍ଗରେ ଏ ପରିବାରକୁ ଏକାଠି ଆଉ ଖୁସିରେ ରଖିବା।
ତୋ ହାତକୁ ମୁଁ ମୋ ପୁଅକୁ ଦଉଛି। ଠିକ ବର୍ଷେ ଭିତରେ
ମତେ ଗୋଟେ ଗୁଲଗୁଲିଆ ପିଲାଟେ ଦରକାର।
ଗୋଟେ କଥା ମନେ ରଖ, ଆଜିଠୁ ତୋ ନିଜର ବୋଲି ଆଉ କିଛି ନାହିଁ। ତୋ ଇଚ୍ଛା, ତୋ ପସନ୍ଦ, ତୋ ସ୍ୱପ୍ନ ସବୁ କିଛି ଏ ପରିବାର ପାଇଁ ହେବା ଦରକାର। ତୋ ସ୍ୱାମୀର ଖୁସି ହିଁ ତୋ ଖୁସି ହେବା ଦରକାର। ତୁ କେବେ ବି ତୋ ସ୍ୱାମୀକୁ ରଗେଇବୁନି କି ତା କଥା କାଟି କୌଣସି କାମ କରିବୁନି। ସ୍ତ୍ରୀର ଜାଗା ସବୁବେଳେ ତା ସ୍ୱାମୀର ପାଦ ତଳେ ହେବା ଦରକାର।
ଶିଖା,
କାହିଁକି କରୁଛ ଏମିତି ମୋ ସହିତ? କ'ଣ ଚାହୁଁଛ ମୋ ପାଖରୁ? ସେତେବେଳେ ବସି ଏମିତି ମିଠା ମିଠା କଥା କହିବାର ମାନେ କ'ଣ? ମୁଁ ଜାଣିଛି ୟା ପଛରେ କେବଳ ଗୋଟେ ଉଦ୍ଦେଶ୍ୟ ଅଛି।
ତମେ ଇଏ କ'ଣ କହୁଛ ଶିଖା?
ମୁଁ ଠିକ କହୁଛି। ଏ ଘରକୁ ଏମିତି ଫୁଲରେ ସଜେଇ ମତେ ଶାଢୀ ଗହଣା ପିନ୍ଧେଇ ଏଠିକି ଆଣିବା ପଛରେ କେବଳ ଗୋଟେ ହିଁ ଉଦ୍ଦେଶ୍ୟ ଅଛି, ତମକୁ ମୁଁ ଦରକାର। ନା ନା, ତମକୁ ମୁଁ ନୁହଁ, ମୋର ଏ ଶରୀର ଦରକାର।
ନାଇଁ ନାଇଁ ଶିଖା, ଦୟାକରି ଏମିତି କଥା କୁହନି।
କହିବିନି? କଣ ପାଇଁ କହିବିନି? ମୁଁ ତ କିଛି ଭୁଲ କହୁନି। ସେତେବେଳେ ବସି ଘର ପରିବାର ବିଷୟରେ ଏତେ କଥା କହୁଛ, ହେଲେ ତା ପଛରେ ଉଦ୍ଦେଶ୍ୟ କଣ? କେବଳ ଗୋଟେ ହିଁ ନା? ଆଉ ସେ ଉଦ୍ଦେଶ୍ୟ କଣ ମତେ ବହୁତ ଭଲ ଭାବରେ ଜଣା। ଠିକ ଅଛି, ତମର ଆଜି ମୋ ସହିତ ଯାହା କରିବାର ଅଛି କର, ମୁଁ ଜମା ବି ଅଟକେଇବିନି, ଜମା ବି ନୁହଁ।
ନାଇଁ ଶିଖା, ତମେ ଭୁଲ ଭାବୁଛ।
ମୁଁ ଜମା ବି ଭୁଲ ବୁଝୁନି ଜ୍ୟୋତି, ମୁଁ ଏକଦମ ଠିକ ବୁଝୁଛି। ଏ ଘର ଏ ପରିବାର ତ ଏହା ହିଁ ଚାଲି ଆସିଛି ନା। ଏଠି ସ୍ୱାମୀ ସ୍ତ୍ରୀର ଅର୍ଥ କେବଳ ଗୋଟେ ପିଲା ଜନ୍ମ କରିବା ଯାଏ ସୀମିତ। ସେଇଥିପାଇଁ ତ ଏ ଘର ଏ ବେଡକୁ ଏମିତି ଫୁଲରେ ସଜାଯାଇଛି। ଠିକ ଅଛି, ଯଦି ମୁଁ ଭୁଲ କହୁଛି ତାହେଲେ ଏସବୁ କଣ? ଏସବୁ କଣ? କଣ ଏସବୁ? କୁହ କୁହ, ଏସବୁ କଣ ପାଇଁ? ମୁଁ ଆଜି ସଜ ହେଇଛି, ଏସବୁ କଣ ପାଇଁ? ଏ ଗହଣା, ଏ ଶାଢୀ, ଏ ଚୁଟିରେ ଲାଗିଥିବା ଫୁଲ କାହା ପାଇଁ? କେବଳ ତମ ଆଗରେ ଭଲ ଦେଖାଯିବା ପାଇଁ। ତାହେଲେ ଯାଇ ତମେ ମତେ ପସନ୍ଦ କରିବ। ତମେ ବି ତ ଏଇଆ ଚାହୁଁଥିଲ ନା? ହଁ, ସେଇଥିପାଇଁ ତ କହୁଛି, ତମର ଆଜି ଯାହା ଇଚ୍ଛା ହଉଛି, ଯାହା ଇଚ୍ଛା ହଉଛି କର। ମୁଁ ତମକୁ ଅଟକେଇବିନି କି ଆପତ୍ତି କରିବିନି। ଯାହା ଇଚ୍ଛା ହଉଛି ତମର କର। ନହେଲେ ଗୋଟେ ବର୍ଷ ଭିତରେ ତମ ବୋଉକୁ ଏ ଘର ପାଇଁ ମୁଁ ଉତ୍ତରାଧିକାରୀ କେମିତି ଦେବି? ହଁ, ମୋର ନିଜ ଉପରେ ଏବେ ଘୃଣା ଆସିଗଲାଣି, ଘୃଣା ଆସିଗଲାଣି ମୋ ନିଜ ଉପରେ ଏବେ ଜ୍ୟୋତି।
ନାଇଁ, ଆସ। କଣ ପାଇଁ ଅଟକିଗଲ? ରହିଗଲ କଣ ପାଇଁ? ମୋ ଉପରେ ତମ ଅଧିକାର ସାବ୍ୟସ୍ତ କର। କଣ ପାଇଁ ରହିଗଲ? ତମ ଘର ଲୋକ ବି ତ ଏଇଆ ଚାହୁଁଛନ୍ତି ନା? ଆସ, ମୋ ଉପରେ ଅଧିକାର ସାବ୍ୟସ୍ତ କର, ଅଧିକାର ସାବ୍ୟସ୍ତ। ଏଇ କିଛି ସମୟ ଆଗରୁ ମୁଁ ଶୁଣିକି ଆସିଲି ଯେ ସ୍ତ୍ରୀର ସ୍ଥାନ ସବୁବେଳେ ସ୍ୱାମୀର ପାଦ ତଳେ। ମାନେ ଏ ଘରର ବୋହୂମାନେ ହେଉଛନ୍ତି ଗୋଟେ ଗୋଟେ ଚାକରାଣୀ। ଏବେ ମୋ କାମ ହଉଛି ତମକୁ ଖୁସିରେ ରଖିବା। ମୁଁ ଯାହା କହିବି, ଯାହା କରିବି, ସେଥିରେ ତମେ ଖୁସି ହେବା ଦରକାର। ଏବେ ମୁଁ ଏସବୁ ନ କରିକି ତମ ସମୟ କେବଳ ନଷ୍ଟ କରୁଛି।
ଚୁପ୍ କର ଶିଖା, ଦୟାକରି ଚୁପ୍ କର। ତମେ ଏମିତି କାହିଁକି କହୁଛ? ମୁଁ ତ ସେମିତି କିଛି ବି ଭୁଲ କରିନି ଯୋଉଥିପାଇଁ ତୋ ମନକୁ କଷ୍ଟ ହବ। ତାହେଲେ ତମେ ଏମିତି କେମିତି କହିପାରୁଛ?
ଭୁଲ ସେ ବି ତମ ଦ୍ୱାରା? ନା ନା, ଜମା ବି ନୁହଁ। ତମ ଦ୍ୱାରା କେବେ ବି କିଛି ବି ଭୁଲ ହେଇପାରିବନି, କାହିଁକି ନା ତମେ ପା ସ୍ୱାମୀ। ସବୁ ଭୁଲ ତ ସ୍ତ୍ରୀର ଥାଏ। ମୁଁ ସବୁ କିଛି ବୁଝି ସାରିଛି ଜ୍ୟୋତି। ଏ ଘରେ ମୁଁ ନିଜ ଇଚ୍ଛାରେ କିଛି ବି କରିପାରିବିନି, କାହାକୁ କିଛି ବି କହିପାରିବିନି, ଏମିତିକି ମୋ ନିଜ ଉପରେ ବି କିଛି ଅଧିକାର ନାହିଁ। ଏସବୁ କଥା ମୁଁ ବହୁତ ଭଲରେ ବୁଝି ସାରିଛି ଜ୍ୟୋତି, ବହୁତ ଭଲରେ ବୁଝି ସାରିଛି। ତମର ଚିନ୍ତା କରିବା କିଛି ବି ଦରକାର ନାହିଁ ଜ୍ୟୋତି। ଏ ଘରେ ଗୋଟେ ଭଲ ବୋହୂ ହେଇ ରହିବାକୁ ହେଲେ କଣ କରିବାକୁ ପଡିବ ସେ କଥା ମୁଁ ବହୁତ ଭଲରେ ବୁଝି ସାରିଛି। ଗୋଟେ ଝିଅ ଏଠିକି ବୋହୂ ହେଇକି ତ ଆସେ, ହେଲେ ଆସିଲା ପରେ ସେ ମଣିଷ ବୋଲି ବି ତାକୁ ଭୁଲିବାକୁ ପଡେ। ତାର ଯାହା ସ୍ୱପ୍ନ, ଯାହା ଆଶା ଥାଏ, ଏ ଘରକୁ ଆସିଲା ପରେ ସେସବୁ ଜାଳି ପୋଡ଼ି ପାଉଁଶ ହେଇଯାଏ। ଏବେ ମୁଁ କାହାର ବୋହୂ ତ କାହାର ଭାଉଜ ତ ଆଉ କାହାର ସ୍ତ୍ରୀ, ହେଲେ ନିଜର ପରିଚୟ ବୋଲି କିଛି ବି ନାହିଁ। ମତେ ଏବେ ବାସ୍ ଏଇ ପରିଚୟକୁ ନେଇ ସାରା ଜୀବନ ବଞ୍ଚିବାକୁ ପଡିବ। ହେଲେ କଣ ପାଇଁ ଜ୍ୟୋତି? ଶିଖାକୁ ଏଇ ସମ୍ପର୍କକୁ ନେଇ ସାରା ଜୀବନ କଣ ପାଇଁ ବଞ୍ଚିବାକୁ ପଡିବ? ତମକୁ ତ ତମ ପରିଚୟ ବଦଳିବାକୁ ପଡିଲାନି, ହେଲେ ମତେ କାହିଁକି ଏସବୁ କରିବାକୁ ପଡୁଛି? ମତେ ଲାଗୁଛି ଯେମିତି ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଏମିତି ଗୋଟେ ଜୀବନ ଯୋଉଠି ରହିବାକୁ ହେଲେ ଏ ଘରର ସବୁ ନିୟମ ମାନି ଚଳିବାକୁ ପଡିବ। ମୁଁ ଭୁଲରେ ବି ଗୋଟେ ଭୁଲ କରିପାରିବିନି, କାହିଁକି ନା ମୁଁ ଭୁଲ କରିଦେଲେ ଆଗେ ମୋ ମା ବାପାଙ୍କୁ ଗାଳି ପଡିବ। କୁହ ଜ୍ୟୋତି, ସବୁବେଳେ ଗୋଟେ ସ୍ତ୍ରୀ ହିଁ କାହିଁକି ସହିବ? ଏ ନୂଆ ନିୟମ ମୋ ପାଇଁ କାହିଁକି ଲାଗୁ ହେଲା? ସବୁବେଳେ ମତେ ଅନ୍ୟର କଥା ଅନୁସାରେ କାହିଁକି କାମ କରିବାକୁ ପଡିବ? ଆଉ ଶେଷରେ ମୋର କାମ କଣ? ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେବି।